କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ପଲମ ଗ୍ରାମ ପଞ୍ଚାୟତ ସ୍ଥିତ ପଲମ ମୌଜାରେ ମୋଟ 700 ଏକର ସରକାରୀ ଗୋଚର ଓ ପତ୍ରାଲ ଜମି ରହିଛି, ଯାହାକି ଗ୍ରାମର ଗାଈଗୋରୁ ଚରିବା ପାଇଁ ଉଦ୍ଦିଷ୍ଟ। କିନ୍ତୁ ଉକ୍ତ ଜମିକୁ ଗ୍ରାମର କେତେକ ଖଳ ପ୍ରକୃତିର ଲୋକେ ଅନେକ ବର୍ଷ ହେଲା ଜବରଦଖଲ କରି ଚାଷ କରି ଆସୁଛନ୍ତି, ଯାହାଫଳରେ ଗାଈଗୋରୁ ଚରିବା ପାଇଁ ଜାଗା ନ ପାଇ ଭୋକରେ ଆଉଟୁ ପାଉଟୁ ହୋଇ ଅସୁବିଧା ଭୋଗୁଥିଲେ। ଚାଷ ସମୟରେ ଗାଈଗୋରୁ ଚରିବା ପାଇଁ କୌଣସି ଜାଗା ଖାଲି ନଥିବାରୁ ଚାଷବାସ ଗାଈଗୋରୁ ଖାଇ ମଧ୍ୟ ନଷ୍ଟ ହେଉଥିଲା। ଏହାକୁ ଦୃଷ୍ଟିରେ ରଖି ଗ୍ରାମବାସୀମାନେ ଏହା ବିରୋଧରେ ଏକ କମିଟି କରି ସ୍ଥାନୀୟ ରାଜସ୍ୱ ନିରୀକ୍ଷକ, ପଲମ ନର୍ଲା ତହସିଲଦାର, କଳାହାଣ୍ଡି ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକଙ୍କୁ ଜବରଦଖଲ ଉଚ୍ଛେଦ ପାଇଁ ଲିଖିତ ଅଭିଯୋଗ କରିଥିଲେ। କିନ୍ତୁ ପ୍ରଶାସନ ଏହାକୁ ହାଲୁକା ଭାବରେ ଗ୍ରହଣ କରି କେବଳ ସମସ୍ତ ଜମିକୁ ଚିହ୍ନଟ କରି ଦଖଲକାରୀଙ୍କୁ କେତେ ଟଙ୍କାର ଇନକ୍ରୁଜ ରସିଦ କାଟି କୌଣସି ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେଇନଥିଲେ, ଯାହାକି ଗ୍ରାମବାସୀଙ୍କୁ ବହୁତ ବାଧିଥିଲା। ଏପରି ଭାବରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ଏହି ଜମିରେ ଜବରଦଖଲ ଉଚ୍ଛେଦ ହୋଇନଥିଲା। କେତେକ ଲୋକ ନୈତିକତା ଦୃଷ୍ଟିରୁ 2 ବର୍ଷ ଚାଷ ନ କରି ଜମି ଛାଡ଼ି ଦେଇଥିଲେ ଏବଂ କେତେକ ଲୋକେ ଦଖଲ କରି ଚାଷ କରୁଥିଲେ। କିନ୍ତୁ 3 ବର୍ଷ ପରେ ପୁଣି ଥରେ ସେହି ଜମିରେ ସେହି ଲୋକମାନେ ଦଖଲ କରି ଚାଷ କରିଛନ୍ତି। ଏମିତି ଭାବରେ ଦଖଲ କରି ଚାଷ କରିଛନ୍ତି ଯେ ଗାଈ ଗୋରୁ ଚରିବା ତ ଦୂରର କଥା, ମଣିଷ ଚାଲିଯିବା ପାଇଁ ରାସ୍ତା ମଧ୍ୟ ନାହିଁ। ଏହାକୁ ଗ୍ରାମବାସୀମାନେ ମନା କରିବାରୁ ଗ୍ରାମବାସୀଙ୍କୁ ଦଖଲକାରୀମାନେ ଗାଳିଗୁଲଜ କରି ଝଗଡ଼ା କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ପଲମ ସରପଞ୍ଚଙ୍କ ସ୍ୱାମୀ ଶ୍ରୀ ବେଣୁଧର ମାଝୀଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଗ୍ରାମବାସୀଙ୍କ ଦ୍ୱାରା ଆୟୋଜନ କରି ଏହାର ତର୍ଜମା କରାଯାଇ ପରିଶେଷରେ ଉକ୍ତ ଦଖଲ ହୋଇ ଚାଷ ହେଉଥିବା ସରକାର ଗୋଚର ଓ ପତ୍ରାଲ ଜମିରେ ହଳ ଓ ଗାଈଗୋରୁ ପଶି ଚରାଇବାର ନିଷ୍ପତ୍ତି ନେଇ ସର୍ବସମ୍ମତିକ୍ରମେ ଗୃହୀତ କରାଯାଇ କଳାହାଣ୍ଡି ଜିଲ୍ଲାପାଳ, ନର୍ଲା ତହସିଲଦାର, ପଲମ ଫାଣ୍ଡି ଭାରପ୍ରାପ୍ତ ଅଧିକାରୀ ଓ ପଲମ ରାଜସ୍ୱ ନିରୀକ୍ଷକଙ୍କୁ ଭେଟି ଏକ ଦାବିପତ୍ର ଦେବା ପାଇଁ ସ୍ଥିର ହୋଇଥିଲା। ପରେ ଗ୍ରାମବାସୀମାନେ ପଲମ ଫାଣ୍ଡିକୁ ଯାଇ ଏଏସ୍ଆଇ ଶ୍ରୀ ଅସିତ କୁମାର ପଣ୍ଡାଙ୍କୁ ଭେଟି ଏକ ଦାବିପତ୍ର ଦେଇଥିଲେ। ଏଥିରେ ପଲମ ଗ୍ରାମ ପଞ୍ଚାୟତ ସମିତି ସଭ୍ୟାଙ୍କ ସ୍ୱାମୀ ଶ୍ରୀ ବୈଲୁଚନ ମାଝୀ, ପୂର୍ବତନ ସରପଞ୍ଚ ଶ୍ରୀ ମହେନ୍ଦ୍ର କୁମାର ଭୋଇ, ପୂର୍ବତନ ସମିତି ସଭ୍ୟ ଶ୍ରୀ ପୁରନ୍ଦର ସାହୁ, ଶ୍ରୀ ନଟବର ସାହୁ, ଶ୍ରୀ ବୈଦ୍ୟନାଥ ମାଝୀ, ଶ୍ରୀ ହେମରାଜ ମାଝୀ, ଶ୍ରୀ ଶୁକରଧନ ସାହୁ, ଶ୍ରୀ ଜଗନ୍ନାଥ ସାହୁଙ୍କ ସମେତ ଗ୍ରାମର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏବଂ ଗ୍ରାମବାସୀମାନେ ଯୋଗ ଦେଇଥିଲେ।
ଧର ମାଝୀ।
ଆଚ୍ଛା, ଆଜି ଯେନ୍ ପଲମ ରାଜସ୍ୱ ନିରୀକ୍ଷକ ଅଫିସ ସାମ୍ନାରେ ଯେନ୍ ଜନ ଗହଳି ଅଛି, କେନ୍ ଉଦ୍ଦେଶ୍ୟକେ ନେଇକରି ଗହଳି ଅଛି?
ଏଇଟା ବର୍ତ୍ତମାନ ଆମେ 2 ବର୍ଷ ହେଲା ଆମର ଗୋଚର ପୁତ୍ର ଛାଡ଼ବାର କାଜି କୁହାହେଇଥିଲା, ସେମାନେ ବି ଛାଡ଼ି ଦେଇଥିଲେ। ବର୍ତ୍ତମାନ ପଞ୍ଚାୟତରେ ବି ରେଜୁଲେସନ୍ କରି କରି ସବୁ କରିଦିଆ ହେଇଥିଲା, ଲେଖିକରି ଦେଇଥିଲେ। ତାପରେ ତହସିଲ ଅଫିସକେ ବି ଯାଇକରି ଦିଆହେଇଥିଲା, ଆମର ଜିଲ୍ଲାପାଳ ତାଙ୍କର ପାଖକେ ବି ଯାଇକରି ଦିଆହେଇଥିଲା। ସେ ଲୋକ ବର୍ତ୍ତମାନ ଲେଖିକରି ବି ଆମର ତହସିଲ ଅଫିସକେ ବି ଅର୍ଡ଼ର ଦେଇଥିଲେ। ସେନୁକରି ଆସିକରି ବି ବର୍ତ୍ତମାନ ସେ ଲୋକ କହିଦେଇଥିଲେ, ଆରୁ ସେମାନକେ ବି ଇନକ୍ୱାରି ପକାଲା ଭିତରେ ବି ସେମାନେ ନାଇଁ ଛାଡ଼ବାର୍। ଯେହେତୁ ଗାଈ ଗୋରୁ ଚରବାକେ ବି ଖୁବ୍ ଅସୁବିଧା ହେଉଛି, ସେଥିର୍ଲାଗି ଆମେ ବି କହୁଛୁଁ ଯେନ୍ତା ବି ତାର୍ ପଦକ୍ଷେପ ନେବାର୍ କଥା ବୋଲିକରି ଆମେ ବି ଭଲ ହେବା ବୋଲିକରି ଭାବୁଛୁଁ। ଆର୍ ଗାଁ ବାଲେ ବି ଖୁବ୍ ହଇରାଣ ପଡ଼ୁଛନ୍, ଗାଈ ଗୋରୁ ଏସନ୍ ଚରବାକେ ଜାଗା ନାଇଁନ। ବର୍ତ୍ତମାନ ଯେ ବି ଆମର ଖେତ ମାନକେ ଧାନ ଯେନ୍ଟା ବୁନା ହେଇଛେ, ସେ ଅଲରେଡ଼ି ତାର୍ ମାନେ ସେନେକେ ପୁରା ଢବେଇ କରି ଭାଗି ଯାଉଛନ୍, ପୁରା ଗଜା ମାନେ ପୁରା ଅଦନା ଆସିକରି ଯାଉଛି।
କମିଟି ଗଢ଼ି କରି ବୁଲି ବୁଲି ଡିପି ପିଟି ଦେଖିଲୁ, ଗାଁ ଲୋକ କହି ଦେଖିଲୁ, କେବେ ନାଇଁ ମାନିଲି। ଆମେ ଜିଲ୍ଲାପାଳ ମହେଶ ବି କହିଛୁଁ, ଆର୍ ଅଫିସ୍କେ କହିଛୁଁ, ଥାନାକେ କହିଛୁଁ, ବିଡ଼ିଓକେ କହିଛୁଁ, ତହସିଲଦାରକେ କହିଛୁଁ। ତହସିଲଦାର ଯେତେବେଲେ ଆସିଲେ ପଲମକେ, ଆମେ ନିଜେ କମିଟି ଥିଲୁଁ। ସେ ଲୋକ ବୋଇଲେ କି ନାଇଁ ଯେ ତମେ ପଇସା ବାନ୍ଧିଲେ ଆମେ ଖସରି ଦେଲେ ତମେ କମ, ଆଉ ଆମେ ଥିଲା ପତେ ନାଇଁ ନାଇଁ ଛାଡ଼ିଦିଅ, ଇ କଥା ଏକା ସବୁବେଲେ କହି।
ଟିକେ ଗାଈ ଚରବାର କାଜି ବହୁତ ଅସୁବିଧା ହେଲା। ଆମର ପଲମ ଗାଁ ବାସୀ ବୃନ୍ଦ ଯେତେ ହଇରାଣ ହେଲେ, ସବ୍ କଲେକ୍ଟରକେ ଦରଖାସ୍ତ କଲୁ, କଲେକ୍ଟରକେ ଦରଖାସ୍ତ କଲୁ, ତାପରେ ପୋଲିସକେ ଦେଲୁ, ତହସିଲଦାରକେ ଦେଲୁ, ଆର୍ ଅଫିସ୍ ଦେଲୁ, ଗାଁ କମିଟି ମଧ୍ୟ କଲୁ। ସେ ଗ୍ରହଣ କରା ନେଇଗଲା। ସେ ପୁନର୍ବାର ସେ ଚାଷ କରି କରି ସେମାନେ ଗାଈ ଗୋରୁକେ ଚରେଇ ଦେବାର କାଜି କିଛି ତାଙ୍କର ଜାଗା ନାଇଁ ଦେଲେ।
କଳାହାଣ୍ଡି ଜିଲ୍ଲାରୁ ମାଧବ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଟ୍ରଷ୍ଟ, ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ।
ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।